ମୋର କେହି ବୋଉ ଫୋଉ ନାହାନ୍ତି, ବୁଝିଲୁ? ସୁନା ହାର ଥାଉ ଥାଉ, ମୋର ପଇସା। ଆଇଲୁ ଟିକେ ଇଆଡ଼େ। ଆଲୋ ଆସୁନୁ, ଘରେ ବସିକି କଣ କରୁଛୁ ବା?
କଣ କହୁଛ? ଯାଉଛି।
ଆଲୋ, ଫ୍ୟାନଟା ଟିକେ ଲଗଉନୁ। ତମର କଣ ବିଲ୍ ଉଠିଯାଉଛି ନା କଣ? ହାଁ, ଲଗଉନୁ।
ନାଇଁ ବୋଉ, ବିଲ୍ କେହି ନଥିଲେ ମୁଁ ଫ୍ୟାନ୍ ଲଗେଇଥାନ୍ତି। ତମେ ତ ଆସିଲ, ବସିଲ। ହଉ, ମୁଁ ଲଗେଇ ଦଉଛି, ବସ।
ଓହୋ, କି ଶାନ୍ତି ଲୋ ବୋପା ମା! ଏ ଗରମରେ ଜମାରୁ ସମ୍ଭାଳି ହଉନଥିଲା। ଫ୍ୟାନଟା ଲଗେଇଲା ପୁଣି କେତେ ଶାନ୍ତି ଲାଗୁଛି ନା। ଆଲୋ ବୋଉ, ଚାହା କରିକି ଆଣୁନୁ। କଣ କିଛି ଖାଇବିନି ନା କଣ ଯେ? ବେଳ ହେଇନି ବୋଧେ ଆଉ। କଣ ଗୋଟେ ଯାଇକି ଲେଖିଦଉଛି।
ହଁ ବୋଉ, ନଉଛି ନଉଛି। ଚାହା ପିଇବ ଟି? ନଉଛି ନଉଛି, ନେଇକି ଯାଉଛି। ଏ ଚାହା ନିଅ।
ଦେ ଲୋ। ଆଲୋ, କଣ ଏ ନାଲି ଚାହା? ତମର କଣ ଅମୁଲ ନାହିଁ ନା କଣ? ନାଲି ଚାହା ମୋ ପାଇଁ କରିଦେଇଛ, ପଇସା ସବୁ କୁଆଡେ ଯାଉଛି? ହାଁ, ଏଥରକ ଭତ୍ତା ପଇସା ମିଳିଲେ ମୁଁ ଏଥରକ ଅମୁଲ କିଣିକି ଆଣିବି। ଆଉ ଏ ଅମୁଲ କିଣିକି ଆସିଲା ପରେ ମୁଁ ନିଜେ ଏକ୍ସଟ୍ରା ଚାହା ବନେଇବି। ଚାହା ବନେଇବାକୁ ପଡ଼ିବନି ବୋଲି ତୁ ଖୁସି ହଉଛୁ, ହେଲେ ତୁ ପାଇଁ ଦିନେ ଦିନେ ଚାହା ବନେଇବି, ବୁଝିଲୁ? ଆଲୋ, କେତେ କି କେତେ ଟଙ୍କା ଦେଲୁ? ଆଲୋ, ମୋ ପାନ ଗୁଆ ସରିଗଲା, ମୁଁ ଖାଇବି ତ କିଣିକି।
ଏଇ କ'ଣ, ବୋଉ ପଇସା ମାଗିଲାଣି। ମୋ ପାଖରେ ତ ଟଙ୍କା କିଛି ବି ନାହିଁ। ଯାହା ଯେମିତି ଅଛି ତାକୁ ତ ଲୋନ୍ ଦିଆହବ ରାତି ପାଇଁକା। ଏଇ କହିକି ଯାଇଛନ୍ତି, କ'ଣ କରିବି କେମିତି? ଖୁଚୁରା ପଇସା କିଛିଟା ଥବ, ଯାହା ଦେଖି ତାଙ୍କୁ ଦେଇଦିଏ, ନହେଲେ କିଛିଟା ସେ ପାନ ଗୁଆ ଗୁଣ୍ଡି ଆଣିବା। ବୁଢ଼ୀ ଲୋକ ଉପାସ ରହେ, ତାଙ୍କ ପାଟିଟା ଖାଲି ଟକ ଟକ ହବ ଖାଇବା ପାଇଁକା। ଦେଖି, ଏଇ ବୋଉ, ନିଅ ଟଙ୍କା, ଯାହା ଅଛି ୟାକୁ ନେଇକି ଚଳେଇ ଦେଇଥା। କ'ଣ କରିବା, ସନ୍ଧ୍ୟା ଆସିକି ଗୋଟେ ଲୋନ୍ ଅଛି, ଲୋନ୍ ଦେବା ପାଇଁ ପଇସା ବୋଉ ପୁଅ ମୋତେ ଦେଇକି ଯାଇଛନ୍ତି, ସେତକ ରଖିଛି ମୁଁ। ତମେ ଏଇଥିରେ ଚଳେଇ ଦିଅ, ଆଉ କ'ଣ କରିବି?
ହଉ ଦେ।
ବୋଉ, ପାନ ଗୁଆ ଗୁଣ୍ଡି ଆଣିଲ?
ହଁ, ଆଇଲି ବା।
ଆଉ ମତେ ଟିକେ ଡକିନି, ଟିକେ ଗୋଷ୍ଠୀ ଟିକେ ମତେ ଟିକେ ଯିବାକୁ ପଡ଼ିବ। ମୁଁ ରୋଷେଇ ବାସ ସାରିଦେଇଛି, ଆସିଲେ ମିଶିକି ଖାଇବା, ହେଲା? ମୁଁ ଯାଉଛି।
ହଁ, ତୁ ଯା ଯା।
ଘରକୁ ଦେଖ ତ, ପିଲା ଟିକେ ଖେଳୁନି, ତାକୁ ଅନେଇଥାଉ ଟିକେ, ହେଲା? ମୁଁ ଯାଉଛି।
ହଁ, ତୁ ଯା ଯା, ମୁଁ ଅନେଇଛି। ଗୋଷ୍ଠୀକୁ ପଳେଇଲା, ପଳେଇଲା ଗୋଷ୍ଠୀକୁ। ଆହା, ବଢ଼ିଆ ହେଲା। ଏବେ ମୁଁ ଯାଉଛି, ତା ଆଲମିରିରେ କେତେ ପଇସା ରଖିଛି ମୁଁ ଟିକେ ଦେଖିବି। କହୁଥିଲା ମୋ ପାଖରେ କିଛି ପଇସା ନାହିଁ। ଆଉ ଗୋଟେ ପାନ ଗୁଆ ଖାଇବାକୁ କୁଆଡ଼େ କିଛି ପଇସା ମିଳୁନି, ଇଏ ଗୋଟେ ମିଶିକି ଲୁଚେଇ ଦବ। ଆଉ ମୁଁ ଯାଉ ଦେଖିବି। ଭଗବାନ, ଏ ତ କୋଉଠି? ଆରେ ହେ, 100 ଟଙ୍କା ଏଠି। ବାବା, ଆରେ ଆଉ ପଇସା କଣ ରଖିଥିବ ନା କଣ? ମୁଁ ଟିକେ ଦେଖିବି। ଚେକ୍ କରିଦେଲା। ବାଲୋ ବା, ସୁନା ହାର। ଥାଉ ଥାଉ, ମୋର ପଇସା ଖାଲି ଦରକାର, ପଇସା। ଯାଉଛି, ପଳେଇବି, ନହେଲେ ଆସିବ ଏମିତି ନାଇଥିଲା। ଆଇ, ମତେ କୋଉଠି ପାନ ଦେବି। ପଇସା ରଖିନି, ପଇସା ରଖିନି ନଥିଲା, ଦେଖିଲା ବେଳକୁ ଆସିକି 10,000 ଥୁଆ ହେଇଛି।
ଓହୋ, କି ଗହଳି ବୋପା ମା, ଏଠି କି ଭଳିଆ ଝାମେଲା ହେଇଛି ସେ ଗୋଷ୍ଠୀରେ, କାହିଁକି କହୁଛ? ବୋଉ, ଆସ ଖାଇବା ଆସ, ଭୋକ ଲାଗିଲେ ଭାରି ଜୋରେ। ବୋଉ, ଆସୁନ। କଣ ହେଇଛି ତମର ଯେ ଏମିତି ମୁଣ୍ଡ ଫୁଲେଇକି ବଇଛ? ଆସ ଖାଇବା, ଭୋକ ଲାଗୁଛି ତମକୁ?
ହେଲା, ମୋର କେହି ବୋଉ ଫୋଉ ନାହାନ୍ତି, ବୁଝିଲୁ?
କଣ ହେଲା କି?
ସେ ସାରା ପଇସା ଲୁଚେଇକି ଗଡରେଜରେ, ଆଲମିରାରେ, ଗଦି ତଳେ ଆସିକି 10,000 ଗଣିକିରି ମୁଁ ଆଣିଛି। ଅଙ୍ଗିଲା କରୁଛୁ କିଲୋ, ଅଙ୍ଗିଲା? ଧନ ସମ୍ପତ୍ତି ଦେଖେଇଉଛୁ ନାଇଁ? ବେଶୀ ମୁଁ ପାନ ଗୁଆ ମାଗିଲେ ଆସିବୁ 10 20।
ପଇସା ରଖିଥିଲେ ଫଣ୍ଡ ଦେବା ପାଇଁକା। ତମେ ପାନ ଗୁଆ ଗଣ୍ଡି ମାଗିଲ, ତମେ ପାନ ଗୁଆ ଗଣ୍ଡି ପଇସା ଦେଇକି ସେ ପଇସା ରଖିଥିଲେ ରାତିକି ଫଣ୍ଡ ଗୋଟେ ଅଛି ଆଜି। କୋଉ ଗୋଟେ ସେ ମିଟିଂ ପୁଅ କହୁଥିଲି, ସେ ମୋତେ କହିଥିଲେ ପଇସା ରଖିଥା, ମୁଁ ଆଣି ଦେବି। ଅଙ୍ଗିଲା କ'ଣ ତମେ କହୁଛ? ତମକୁ କ'ଣ ଲୁଚେଇବୁ ପଇସା? ତମ ଖର୍ଚ୍ଚ ତମକୁ ଆମେ ଦଉଛୁ କି ନାହିଁ ଯେ ଆମେ ତମକୁ ନ ଦେଉ, ତମେ ସିନା କଥା କହନ୍ତ ଆମକୁ। ଅଙ୍ଗିଲା କ'ଣ କହୁଛ? ଅଙ୍ଗିଲା କ'ଣ ଆମେ ଆମ ପାଇଁ କରୁଛୁ, ତମ ନାତି ନାତୁଣୀ ଖାଇବେନି? ଆଁ, କହିଲ ଦେଖି। ଏ ବୁଢ଼ୀଟା ସବୁଥିରେ ଗୋଟେ ଅଳିଆ ବାହାର କରୁଛି, ନିଜେ ଖାଉନି କି ମୋତେ ଖୁଆଇ ଦଉନି। କୁଆଡ଼େ କ'ଣ ଦେଖିଥିଲେ ଟିକେ, ପୁଣି ଘରେ ଆସିକି ଗୋଟେ ଅନର୍ଥ କଲେ। ଏଇନେ ଆଜି ତ ଘରେ ପାଲା ହେବାକୁ ଜଣା ଲାଗେ। କ'ଣ କରିବି? ପାନ ଗୁଆ ଗଣ୍ଡି ପାଇଁ ତାକୁ ପଇସା ଦେଲି, ପଇସା ନେଲା, ପୁଣି ତାର ସନ୍ଦେହ ହେଲା କି ତୁମ ଘର ବୋଧେ ଦରଣ୍ଡିଛି ଆଲମିରା ହାଙ୍କା। ଆଉ କେମିତି କୁଆଡ଼େ ବୁଝେଇବି ଲୋକଟାକୁ କେଜାଣି, ମୁଁ ଜାଣିପାରୁନି କିଛି। ଆଉ ତ ଏ ଘରେ ରହିହେବନି ଜଣା।
ଶାଶୁମାନେ ପୁଅକୁ ବାହା କରୁଛନ୍ତି, ବୋହୂଟିଏ ଆଣୁଛନ୍ତି, ହେଲେ ବୋହୂ କେମିତି ଚଳେଇବେ ସେ କଥା ବି ଜାଣିପାରୁନାହାନ୍ତି। ଆସୁ ଆସୁ ତାଙ୍କ ଉପରେ ଅତ୍ୟାଚାର, ତାଙ୍କ ଉପରେ ସନ୍ଦେହ, ତାଙ୍କ ଉପରେ ସବୁ ମାନେ ଭୁଲ ବୁଝାମଣା ଲଦି ପକାଉଛନ୍ତି। ବିଚାରି ସେ କେମିତି ଚଳିବେ ଶାଶୁ ଘରେ? ତାଙ୍କୁ ତମେ ସିନା ନିଜର କଲେ, ସିଏ ସିନା ତାଙ୍କୁ ନିଜର କରିବେ। ତୁମେମାନେ ତାଙ୍କ ଉପରେ ସବୁଯାକ ବୋଝକୁ ଲଦି ପକାଉଛ, ସେ କେମିତି ନିଜର କରିବେ ଶାଶୁମାନଙ୍କୁ? ବିଚାର ଆପଣଙ୍କ ହାତରେ।